Jay Jagannath, welcome to our channel. ତ ଆପଣମାନେ ଭାବୁଥିବେ ଆମେ ଆଜି ରେଡ଼ି ହେଇକି କୁଆଡ଼େ ଯାଉଛୁ। ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯିବା। ସେଇଟା ସିକ୍ରେଟ୍, ଆମେ ଏଇନା କିଛି ବି କହିବୁନି। ସେଇଠି ଯାଇକି ଡାଇରେକ୍ଟ ଆପଣମାନଙ୍କ ସହିତ ସେୟାର କରିବୁ ଭିଡ଼ିଓ। ତ ଆପଣମାନେ ବି ପୁରା ରେଡ଼ି ଥାଆନ୍ତୁ। ଆଉ ଆଜି କୋଉଠିକି ଯିବା, ଜାଗା ନା ମୁଁ ଟୋଟାଲି କିଛି କହୁନି, ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଲିଜାର, ମୋର ଆଉ ବାପାଙ୍କର ବାହାରିଛୁ। ଦେଖନ୍ତୁ କେମିତି ରାସ୍ତା ହେଇଛି ଆଉ ଆମେ କୁଆଡ଼େ ଏମିତି ରାସ୍ତାରେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଜଙ୍ଗଲ, ପାହାଡ଼, ଧୂଳି ରାସ୍ତା, ଧୂଳି ଖାଇ ଖାଇ ଦେଖନ୍ତୁ ପୁରା ରାସ୍ତା ପୁରା ଧୂଳି।
ତ ଏଇଟା ଦେଖନ୍ତୁ, ସୁନ୍ଦରଗଡ଼ ଆଉ କେଉଁଝର ଡିଷ୍ଟ୍ରିକ୍ଟର ବର୍ଡ଼ର। ଏଇ ଗଛ ଏପଟେ ସବୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ରାସ୍ତା ସେପଟେ କେଉଁଝର।
ତ ଫାଇନାଲି ଏବେ ଟିକେ ଯାଇକି ଭଲ ରାସ୍ତା ପାଇଲୁ। ଯୋଉ ଗାଁଟାକୁ ଯାଉଛୁ ଆକ୍ଚୁଆଲି ସେଇ ଗାଁର ଘାଟି ରାସ୍ତା ଏଇଟା ପୁରା ଡେଞ୍ଜର। ମାନେ ଉଠିବା ଟାଇମଟା ତ ଏତେ ପ୍ରୋବ୍ଲେମ ନାହିଁ, କିନ୍ତୁ ଓହ୍ଲେଇବା ଟାଇମଟା ବହୁତ ବଡ଼ ପ୍ରୋବ୍ଲେମ। ମାନେ ଏମିତି ରାସ୍ତାରେ ଯେମିତି ବାରବାଙ୍କ ରାସ୍ତା ଦେଖିଥିବେ, ବାରବାଙ୍କ ରାସ୍ତା ଯୋଉ ପରିକା ପୁରା ଏଟା ତା ପରିକା। ଦେଖନ୍ତୁ କେମିତି ସବୁ ବାଙ୍କ ଅଛି ଏଠି, ମାନେ ଟିକେ ବି ଜଣା ପଡ଼ିବନି କୁଆଡ଼ୁ ଗାଡ଼ି ଆସୁଥିଲେ ବି କିଛି। ଏମିତି ପୁରା ଡେଞ୍ଜର, ପୁରା ବିପଦପୂର୍ଣ୍ଣ ରାସ୍ତା ଏଇଟା। ଆକ୍ଚୁଆଲି ଆମେ ଯୋଉ କହୁଥିଲୁ ଆଗରେ, ମାନେ ଯୋଉ ଆମର ପାହାଡ଼ ଦେଇକି ଛୁଆ ଗୁଡ଼ା ସ୍କୁଲ ଯିବା ଆସିବା କରୁଥିଲେ ବୋଲି ପାହାଡ଼ କ୍ରସ୍ କରିକି, ତ ଏଇଟା ହଉଛି ସେଇ ମାନେ ଯୋଉ ଗାଡ଼ିରେ ଯିବା ଆସିବା ରାସ୍ତା ହଉଛି ଏଇଟା। ତ ଏତେ ଦୂର ନା, ସେମାନେ ଆମ ଗାଁରୁ ଏଇଟା 15-17 କିଲୋମିଟର ହେଇଯିବ। ସେଥିପାଇଁ ସେମାନେ ଏଇ ରାସ୍ତା ଦେଇକି ଆସନ୍ତିନି। ସାଇକେଲରେ ଆସିଲେ ହେଲେ କେତେ ଏତିକି ରାସ୍ତା ଆସିଲା ବେଳକୁ କେତେ ଅଛି, ତ ସେମାନେ ସେଥିପାଇଁ ସେଇ ଚାଲତି ରାସ୍ତାରେ ହିଁ ଯିବା ଆସିବା କରନ୍ତି ସ୍କୁଲକୁ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏଇଟା ହେଉଛି ବାଲିବାହାଳ ଗାଁ। ଏଇଠି ଷ୍ଟାର୍ଟ, ଯୋଉ ଗାଁଟାକୁ ଆମେ ଆସିଛୁ ଏଇଟା ହେଉଛି ଏଇଠୁ ଷ୍ଟାର୍ଟ ହେଉଛି।
ଆକ୍ଚୁଆଲି ସିକ୍ରେଟ ହଉଛି ଏଇ ଗାଁରେ ଫିଲ୍ମ ସୁଟିଂ ହଉଛି।
ଏଇଟା ବଡ଼ ଗାଁଟା ନା ଛୋଟ ଗାଁ ଗୋ?
ବାବୁଶାନ ଭାଇ ଆଉ ଶିବାନୀ ଦିଦିଙ୍କର ଗୋଟେ ମୁଭି, ତାର ସୁଟିଂ ହଉଛି ଏଠି। ତ ଚାଲନ୍ତୁ ଦେଖିବା କିଛି ରେକର୍ଡ ହେଇପାରୁଛି କି ନାହିଁ। ଏଇ ଦେଖନ୍ତୁ, ଏସବୁ ଯେତେ ବି ଏଠି ଗାଡ଼ି ଅଛି ସବୁ ତାଙ୍କର, ମାନେ ମୁଭି ଷ୍ଟାଫଙ୍କର ସବୁ। ଆଗରେ ଯେଉଁ ଘର ଗୁଡ଼ା ଅଛି ଦେଖୁଛନ୍ତି, ସେଇ ଘର ଗୁଡ଼ାରେ ସୁଟିଂ ଚାଲିଛି। ଆଉ ଆଜିର ସୁଟିଂ ବିଲରେ ଅଛି। ତ ଚାଲନ୍ତୁ ସେ ପାଖକୁ ଯିବା ଆଉ ଦେଖିବା କ'ଣ କେମିତି ଚାଲିଛି।
ତ ଏଇଠି ଦେଖନ୍ତୁ, ଏଗୁଡ଼ା ଆକ୍ଚୁଆଲି ପୁରା ପାହାଡ଼ଟା, ପାହାଡ଼ ଉପରେ ହିଁ ସବୁ ଏମିତି ଘର ଅଛି। କେମିତି ସବୁ ଲୋକ ରହୁଛନ୍ତି ଏଇଠି।
ତ ଆମେ ଆକ୍ଚୁଆଲି ରିଟର୍ନ କଲୁନି। ବହୁତ ଟ୍ରାଏ କଲୁ ଭିଡ଼ିଓ କରିବା ପାଇଁ, କିନ୍ତୁ କ୍ୟାମେରା ଫୋନ୍ ଏଲାଉ ନଥିଲା। ଆମେ ଆପଣଙ୍କୁ ଦୂରରୁ ଦେଖାଉଛୁ, ସୁଟିଂ ସରିଲାଣି। ସେଇଠି ଦେଖନ୍ତୁ, ଜଣେ ୟେଲୋ ସାର୍ଟ ପିନ୍ଧିକି, ତାଙ୍କ ସାଇଡ଼ରେ ଦୁଇ ଜଣ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ସେଇ ଯେଉଁ ୟେଲୋ କଲର୍ ସାର୍ଟ ଯିଏ ପିନ୍ଧୁଛନ୍ତି ସିଏ ହେଉଛନ୍ତି ବାବୁ ଭାଇ। ସିଏ ଏବେ ସୁଟିଂ ସାରିକି ଗାଡ଼ି ପାଖକୁ ଯାଉଛନ୍ତି, ଦେଖିବେ। ଦେଖନ୍ତୁ, ସେ ଏବେ ଗାଡ଼ିକୁ ଯାଉଛନ୍ତି। ଟିକିଏ ଧ୍ୟାନ ଦେଇକି ଦେଖିଲେ ଦେଖିପାରିବେ। ବାବୁ ଭାଇ ଏବେ ଗାଡ଼ିରେ ବସିଲେ। ଆଉ ଏପଟେ ଯେଉଁ ସୁଟିଂ ହେଉଛି, ଏପଟେ ଯେଉଁ ବିଲ ଅଛି ଦେଖନ୍ତୁ, ଗ୍ରୀନ୍ କଲର୍। ଏଇ କ୍ୟାମେରାମ୍ୟାନ୍ ଭାଇ ଏବେ ସେଇଠିକି ଯାଉଛନ୍ତି। ସେ ଶିବାନୀ ଦିଦିଙ୍କର ଏବେ ସେଠି ସୁଟିଂ ଷ୍ଟାର୍ଟ ହେବ। ବହୁତ ଟ୍ରାଏ କଲୁ, ଆକ୍ଚୁଆଲି କିଛି ହେଇ ହିଁ ପାରିଲାନି। ତ ସରି, ଆକ୍ଚୁଆଲି ଏଲାଉ ନଥିଲା। ଏପଟେ ଦେଖୁଛନ୍ତି, ସବୁ ଲୋକମାନେ ବସିକି ସୁଟିଂ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ବାବା, ଆପଣ କୁହନ୍ତୁନି, ମାନେ ଏତେ ଧୂଳି, ଜଙ୍ଗଲ ରାସ୍ତା, ଆବଡ଼ା ଖାବଡ଼ା ଘାଟି ଦେଇକି ଗଲୁ କ'ଣ ସୁଟିଂ ଦେଖିବା ପାଇଁ, ଆଉ ଟିକେ କାଳେ କ'ଣ ଭିଡ଼ିଓ ହେଇପାରିବ ବୋଲି। କିନ୍ତୁ ସେଠି ଟୋଟାଲି ମୋବାଇଲ ହିଁ ଏଲାଉ ନଥିଲା। ମାନେ ସମସ୍ତେ ତା ପୁରା ସିକ୍ୟୁରିଟି ପାଇଁ ଆକ୍ଚୁଆଲି।
କାରଣ ଆମେ ଯଦି ସେଇ ଭିଡ଼ିଓଟା କ୍ୟାପଚର କରିକି ନେଇ ଆସିବା ତ ସେମିତି ଏମିତି ଗୋଟେ ଗୋଟେ ମାନେ ଜାଗାଟା ଏମିତି ନର୍ମାଲି ଦେଖିଲେ ଦେଖିବା ପାଇଁ ଇଚ୍ଛା ହବନି, କିନ୍ତୁ ସେମାନେ ଭିଡ଼ିଓ ଇଏ ଏଡିଟିଂ କରିକି ମାନେ ସେଟା ସୁନ୍ଦର ସେ ଗୋଟେ କରୁଛନ୍ତି, ତ ସେଟାକୁ ସୁନ୍ଦର କରିଦଉଛନ୍ତି ସେମିତି ଜାଗାକୁ ବି।
ତ ଇଣ୍ଟରେଷ୍ଟ ହବନି। ତାଙ୍କର ମେନ୍ ଫୋକସ୍ ଥିଲା ବ୍ୟାକଗ୍ରାଉଣ୍ଡଟା ସବୁବେଳେ କ୍ଲିନ୍ ରହିବ, ଯୋଉଠିକି ଲୋକମାନେ କେହି ନଥିବେ। କିନ୍ତୁ ଜଣେ ମଉସା ଥିଲେ, ସିଏ ଯେତେ ଥର କ୍ଲିନ୍ କରୁଥିଲେ ସିଏ ବାରମ୍ବାର କୁଆଡୁ ଥାଆନ୍ତି କି ଆସିକି ସେଇ ରାସ୍ତାରେ ପଶିଯାଆନ୍ତି, ପୁଣି ତାକୁ ଘୋଡ଼ାନ୍ତି।
ବହୁତ କଷ୍ଟ। ଆକ୍ଚୁଆଲି ତାଙ୍କୁ ବେଶୀ ଟେନସନ ହୁଏ। ମାନେ ବିଶ୍ୱାସ କରିବେନି, ଗୋଟେ ଟେକ୍ ନେବା ପାଇଁ ପ୍ରାୟ 2 ଘଣ୍ଟା ଲାଗିଛି।
2 ଘଣ୍ଟା।
ଆମେ ଯିବା ଟାଇମରୁ ଟେକ୍ଟା ସରିଲା ଆଉ ଆମେ ଆସିଲୁ।
ଆସିଲୁ।
ପ୍ରାୟ 2 ଘଣ୍ଟା କନଷ୍ଟାଣ୍ଟଲି ଆମେ ଠିଆ ହେଇକି ଦେଖିଛୁ।
ପୁଣି ବେଶୀ ନୁହଁ, ମାତ୍ର ଦି ପଦ।
ଦି ପଦ, ନର୍ମାଲି ମାନେ କିଛି ବି ନାହିଁ, ନର୍ମାଲି ଦି ପଦ କଥା, ମାନେ 2 ମିନିଟ ଧରନ୍ତୁ, 2 ମିନିଟ ପାଇଁ ମାନେ 2 ଘଣ୍ଟା।
2 ଘଣ୍ଟା ଲାଗିଲା।
ମାନେ କେତେ ଯେ ସେମାନେ ପରିଶ୍ରମ କରୁଛନ୍ତି ଏତିକି ଖରାରେ। ଆମେ ତ ଛାଇ ଦେଖିକି ଆମେ କୋଉଠି ବସିବା କଣ କରିବା, ନିଜ ସେ ଇଏ ନେଇକି ବସି ପଡୁଥିଲୁ, କିନ୍ତୁ ସେମାନେ ପୁରା ଧୂପ ଧୂପ ଖରାରେ ଠିଆ ହେଇକି ଏମିତି ଯୋଉ କରୁଛନ୍ତି ସୁଟିଂ, ମାନେ ଆକ୍ଚୁଆଲି ମାନିବା।
ମାନିବା ପାଇଁ ପଡିବ। ବାବୁଶାନ ଆଉ ଶିବାନୀର କଣ ଗୋଟେ ମୁଭି ଆସିବ, ତାର ସୁଟିଂ ଚାଲିଛି।
ତ ତାର ସୁଟିଂ ଚାଲିଛି।
ପାଉଡି ଭୂଇଁଆ ଉପରେ ନା କଣ ଏମିତି। ଆମେ ତ ପଚାରୁଥିଲୁ, କିନ୍ତୁ ସେମାନେ ତ ଡିଟେଲରେ କହୁନଥିଲେ। ଆଉ ଜଣେଇଦେଲେ, ସିକ୍ରେଟ ରିଭିଲ କରିଦେଲେ ଲାଭ କଣ?
ସେଇଆ।
ସେଇପାଇଁ ବି ସେମାନେ କିଛି କହୁନଥିଲେ।
ତ ତଥାପି ବି ଆମେ ତାଙ୍କ ବିନା ପରମିସନରେ ଲୁଚି ଛପିକି ଟିକେ ସୁଟ୍ କରି ଆଣିଛୁ।
ଲୁଚି ଛପିକି। ଭିଡିଓ କରିଦେଇଛୁ।
କିଛି ନାହିଁ, ବାସ୍ ସେମାନେ ମାନେ କୋଉ ଟାଇପ ର ଜାଗାରେ ହଉଛି ଆଉ ବାବୁଶାନ ଭାଇଙ୍କ ତାଙ୍କର ସେ ସୁଟ୍ ସାରିକି ରିଟର୍ନ କରୁଥିଲେ ଗାଡିକୁ, ସେଇ ଟାଇମ ର ବି ଭିଡିଓ, ଛୋଟ ଭିଡିଓଟେ କ୍ୟାପଚର କରି ନେଇ ଆସିଛୁ।
ଜାଗା। ସୁଟିଂ ସାରିକି ଫେରୁଥିଲେ।
ତ ମେ ବି ତାଙ୍କୁ ଏଇ ଜିନିଷଟା କିଛି ପ୍ରୋବ୍ଲେମ ହବନି ଭାବୁଛୁ।
ଆକ୍ଚୁଆଲି ଆମେ ଯେତିକି ଭାବିକି ଯାଇଥିଲୁ ଏମିତି ଏମିତି ହବ, ସେମିତି ତ ହେଇପାରିଲାନି।
ହେଇପାରିଲାନି, କିନ୍ତୁ କିଛିଟା ନାଇଁ ଆମେ ହଁ, ଆମେ କିନ୍ତୁ ଘରୁ ଯାଇକି ଯେତିକି ଭାବିଥିଲେ କି ଏମିତି କରିବା ସେମିତି କରିବା, କିନ୍ତୁ ସେଟା ଆମ ମାଇଣ୍ଡରେ ନଥିଲା।
ତଥାପି ସ୍ଲାଇଡ୍ ଆଣିଛୁ। ଫାଷ୍ଟ ଯେତେବେଳେ ଆମେ ଯାଇକି ଦେଖିଲୁ, ବାବା, ଫାଷ୍ଟ ଡର ଲାଗିଲା କଣ କେମିତି କରିବା। ତାପରେ ନାନୀ
ମାଇଣ୍ଡରେ ବି ନାଇଁ, ମାଇଣ୍ଡରେ ବି ଆମର ନଥିଲା କି ଆମେ ଏଇ ଜିନିଷଟା କଲା ମାନେ ତାଙ୍କର କଣ ପ୍ରୋବ୍ଲେମ ହବ। ସେଇଟା ଆମେ ବୁଝିନଥିଲୁ ଆକ୍ଚୁଆଲି। ଗଲା ପରେ ନିଜେ ଦେଖିଲା ପରେ ଜାଣିଲୁ କି ଓହୋ, ମାନେ ଏଇଥିପାଇଁ ସେମାନେ ମନା କରୁଥିଲେ ଆମକୁ।
ଏମିତି।
ତ ସେ ରାଗି ନାହାନ୍ତି, କିଛି ନାହିଁ, ନର୍ମାଲି କହିଲେ ପ୍ଲିଜ କେହି ଏଠି ଭିଡିଓ ସୁଟ୍ କରିବେନି।
କ୍ୟାମେରା ବାପାଙ୍କ ପାଇଁ।
ମନା କଲେ। ଆମେ କହିଲୁ ନାଇଁ ନାଇଁ, ଠିକ ଅଛି, ଆମେ ଟୋଟାଲି ଭିଡିଓ ଅନ୍ ହିଁ କରିବାନି।
କରିବୁନି।
କିନ୍ତୁ ବାପା ଜିଦ୍ଦି କଲେ କି କହିଲେ ଦେଖ ଟିକେ କରିଦିଅ, କିଛି ଅସୁବିଧା ନାହିଁ, ଏମିତି ତ ସରିଲାଣି।
ସାହସ କରିକି ପୁରା ବ୍ରେଭ ର ସହିତ କଲୁ।
ଏମିତି ତ ମେକଅପ୍ ମ୍ୟାନ୍ ଏମିତି ସବୁ।
ଆଉ ସବୁଠୁ ବେଶୀ thank you ଦେବା ପାଇଁ ପଡିବ ଯୋଉ ବ୍ୟାକଗ୍ରାଉଣ୍ଡ ଯୋଉମାନେ କାମ କରୁଛନ୍ତି, କ୍ୟାମେରା ମ୍ୟାନ କିମ୍ବା ଯୋଉ ଡାଇରେକ୍ଟର ମାନେ ହଉନ୍ତି କିମ୍ବା ସାଇଡରେ ସାଇଡରେ ଯୋଉମାନେ ରୋଲ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି ହାଟ୍ସ ଅଫ୍।
ଯୋଉମାନେ ଲିଡ୍ ନଉଛନ୍ତି।
ସେମାନେ ସେଇ ଜାଗାରୁ ଟୋଟାଲି ବି ହଲୁ ନଥିଲେ ସେଇ ଖରାରେ। ବାବା, ମାନିବା ପାଇଁ ପଡିବ।
ଛେଳିରୁ ଆରମ୍ଭ କରିକି କୁକୁଡାକୁ ବି କ୍ଲିନ କରିବା ପାଇଁ ପଡୁଥିଲା ତାଙ୍କୁ।
ମାନେ ଏଇଠୁ କିନ୍ତୁ ଗୋଟେ ନଜରିଆଟା ସମସ୍ତଙ୍କର ବଦଳିବା ଦରକାର। ଆମେ ସବୁବେଳେ ଲିଡ କୁ ସବୁବେଳେ ମାନେ ବେଶୀ ଇଏ କରନ୍ତି ଅନ୍ୟମାନଙ୍କ ଅପେକ୍ଷା, କିନ୍ତୁ ତାଙ୍କ ପାଇଁ ବି ସେଇ ସେତିକି ସମ୍ମାନ ରହିବା ଦରକାର। କଣ ପାଇଁ ନା ବହୁତ ପରିଶ୍ରମ କରୁଛନ୍ତି ସେମାନେ ଖରା ତରାରେ ତ।
ତାପରେ ଏପଟୁ ରାଇକିନା ପଳେଇ ଆସିବେ ତ ସେଠି କଟ୍, ପୁଣି ଆଉଥରେ ପଳେଇ ଆସିବେ କେହି, ସେଠି କଟ୍, ପୁଣି ଆବାଜ କିଏ ମାନେ ହର୍ନ, ଗାଡି ହର୍ନ ଆବାଜ ବି ହେଲେ ସେଠି କଟ୍, ମାନେ ଏତିକି କଟ୍ କଟ୍। ମାନେ ସାମାନ୍ୟ ଏଇ ୟୁଟ୍ୟୁବ ଚ୍ୟାନେଲ ପାଇଁ କେତେ ଯେ ପରିଶ୍ରମ କରୁଛୁ ଆପଣ ମାନେ ବିଶ୍ୱାସ କରିପାରିବେନି।
ବାସ୍ ଆପଣ ମାନଙ୍କ ଟିକେ ଭଲ ପାଇବା ପାଇଁ।
ଆଉ ଯୋଉମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିବେ ସେମାନେ ତ ମେ ବି ଜାଣିଥିବେ କଣ କେମିତି କରିବା ପାଇଁ ପଡେ ସବୁ।
ଜାଣିଥିବେ।
କିନ୍ତୁ ଆମେ ଏଇ ସାମାନ୍ୟ ୟୁଟ୍ୟୁବ ଟା ପାଇଁ ଯଦି ଏତିକି ପରିଶ୍ରମ କରୁଛୁ, ସେମାନେ ଗୋଟେ ଫିଲ୍ମ
ଏତେ ବଡ ବଡ ଫିଲ୍ମ ବନଉଛନ୍ତି। ଆସିଲା ବେଳେ ବାପା କହୁଛନ୍ତି ମାନିବା ପାଇଁ ପଡିବ ଏମାନଙ୍କ ପେସେନ୍ସ କୁ।
ବାବୁ ଭାଇଙ୍କୁ ବି ଆମେ ସାମ୍ନାରୁ ଦେଖିକି ବହୁତ ହି ଖୁସି, କାରଣ ଆମର ବହୁତ ହି ଫେଭରେଟ, ଖୁସି ଲାଗିଲା।
ତ ଆଜିର ଏଇ ଖୁସିର ମୁମେଣ୍ଟ ଆପଣଙ୍କ ସହିତ ଆମେ ସେୟାର କଲୁ। ତ ଭିଡ଼ିଓ ଦେଖି କମେଣ୍ଟ ନିହାତି ଭାବରେ କରିବେ। ରହୁଛୁ, ନମସ୍କାର। ତ ଦେଖିଲେ ଏକ୍ସପିରିଏନ୍ସ କହିବେ ନିହାତି ଭାବରେ। ବାଏ।